ଜଗତେଶ୍ୱର ଧାମରୁ ଦର୍ଶନ ସାରି ପ୍ରସାଦ ପାଇଁ ଆମେମାନେ ସିଧା ଯାଇ ପହଞ୍ଚିଲୁ ସେଠାରୁ ମାତ୍ର 5 କିଲୋମିଟର ଦୂରରେ ଥିବା ଗୋଟେ ପାର୍କରେ। ଆଉ ଏତେ ସୁନ୍ଦର ଜାଗା ଦେଖି ବାପା ମମି ହାତ ଧରା ଧରି ହେଇ ଚାଲିଲେ ମନ ଖୁସିରେ। ଏଇ ପାର୍କଟି ଏବେ ନୂଆ କରି ତିଆରି ହୋଇଛି ଆଉ ତାର ଶୋଭା ସତରେ ସମସ୍ତଙ୍କୁ ଆକୃଷ୍ଟ କରୁଛି। ତେଣୁ ଏଇ ଏରିଆକୁ ଆସିଲେ ଆପଣମାନେ ତିନିଟା ବଢିଆ ଜାଗା ବୁଲି ପାରିବେ, ଯାହାକି ହେଉଛି ଚଣ୍ଡିଖୋଲ ମହାବିନାୟକ, ଜଗତେଶ୍ୱର ଧାମ ଆଉ ଏ ସୁନ୍ଦର ପାର୍କଟି। ଆଉ ଏଇ ଦୁଇ ଭାଇ ବି ହାତ ଧରା ଧରି ହେଇକି ଚାଲିଲେ, କେହି କାହାରିକୁ ଛାଡୁନାହାନ୍ତି। ସେଠାରେ କିଛି ସମୟ ବୁଲିଲା ପରେ ବାପା କହିଲେ, ଚଣ୍ଡିଖୋଲ ମହାବିନାୟକ ଆଡେ ମଧ୍ୟ ଯାଇ ଟିକେ ବୁଲି ଆସିବା, ଆଉ ସନ୍ଧ୍ୟା ହେଇଯିବ କାଳେ। ସେଥିଲାଗି ମମି କହିଲେ, ଚାଲ ଏଠୁ ବୁଲାବୁଲି ସାରି ଜଲ୍ଦି ପଳେଇବା। ଏଇଠି ଆଈ ଆଉ ନାତିଙ୍କର ଚାଲି ଦେଖି ମୋର ତ ଖାଲି ଗୋଟିଏ ଗୀତ ମନେ ପଡୁଛି।
ଚାଲିରେ ତୋର ପଦ୍ମ ଫୁଟେ।
ତାପରେ ଆମେ ଯାଇ ପହଞ୍ଚିଗଲୁ ବାବା ମହାବିନାୟକଙ୍କ ମନ୍ଦିରରେ। ଆଉ ପହଞ୍ଚିକି ପ୍ରଥମେ ମମି ଆଉ ମୁଁ ସମସ୍ତଙ୍କ ମଙ୍ଗଳ ମନାସି ଦୀପ ଲଗେଇଦେଲୁ ଭକ୍ତିପୂତ ଭାବରେ। ଆମ ଡୁଡୁଲ ସୁଡୁଲ ବି ମନ୍ଦିର ଚାରିପଟେ ବୁଲି ସବୁ ଦେବାଦେବୀଙ୍କୁ ପ୍ରଣାମ କରିବାରେ ଲାଗି ପଡ଼ିଲେ। ତାପରେ ମନ୍ଦିର ପରିବେଶରେ କିଛି ସମୟ କାଟି ଆମେମାନେ ସେଠାରୁ ବିଦାୟ ନେଲେ। ସେଠାରୁ ଫେରିଲା ପରେ ସିଧା ଗଲୁ ଗୋଟେ ଡ୍ରେସ୍ ଦୋକାନକୁ, କାହିଁକି ନା ଖରା ଛୁଟି କାଟି ପଳେଇବେ ବୋଲି ଅଜା ଏଇ ଡ୍ରେସ୍ କିଣିକି ଦେବେ ତାଙ୍କର ଦୁଇ ନାତିକୁ। ଡ୍ରେସ୍ କିଣା କିଣି ସାରି ଘରକୁ ଫେରିଲୁ ଆଉ ବାପା ଆଣିଥିବା ବରା ସାଙ୍ଗକୁ ମଟର ତରକାରୀକୁ ସମସ୍ତେ ସାଙ୍ଗ ହେଇ ବସି ଖାଇଲୁ। ରାତି ଖାଇବା ପାଇଁ ରୀତିନା ଆଉ ବିବେକ ଘରୁ ଡୁଡୁଲ ସୁଡୁଲଙ୍କ ସହିତ ମତେ ମଧ୍ୟ ନିମନ୍ତ୍ରଣ ହେଇଥିଲା। ଆଉ ଭାଉଜ ସଜେଇକି ଦେଇଥିବା ଏତେ ଗୁଡେ ଆଇଟମକୁ ସଫା କରିବା ପାଇଁ ଆମକୁ ମାତ୍ର 10 ମିନିଟ ଲାଗିଲା। ପୁଣି ଆପଣମାନଙ୍କ ସହିତ ଗୋଟେ ବଢିଆ ଭିଡିଓରେ ଦେଖାହବ ବୋଲି କଥା ରହିଲା। ନମସ୍କାର, ଜୟ ଜଗନ୍ନାଥ।